ଜୟଗୁରୁ ଦର୍ଶକ ବନ୍ଧୁ, ଯେତେବେଳେ ପୁରୁଷୋତ୍ତମ ଆସନ୍ତି ଜୀବନ ବୃଦ୍ଧିର ନିୟମକୁ, ସେ ସେ ସମୟର ଲୋକ ପ୍ରଥା ଏବଂ ସାମାଜିକ ଚଳଣିକୁ ଭିତ୍ତି କରି ସହଜ ସରଳ ଭାବରେ ଜୀବନର ମୌଳିକ ବିଜ୍ଞାନ ଗୁଡ଼ାକୁ ପ୍ରଥା ମାଧ୍ୟମରେ, ଚଳଣି ମାଧ୍ୟମରେ ଉପସ୍ଥାପନ କରନ୍ତି, ଭଲ ପାଇବାର ଭିତର ଦେଇ ସାଧାରଣ ଲୋକର ଜୀବନରେ ସଞ୍ଚାରିତ କରାନ୍ତି। କିନ୍ତୁ ଦେଖାଯାଏ ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ସମୟକ୍ରମେ ଏହି ପ୍ରଥା ଗୁଡ଼ାର ଅନେକ ଅପଭ୍ରଂଶ ହେଇଯାଏ। କିନ୍ତୁ ସାଧାରଣ ସମାଜର ମଣିଷର ବୁଦ୍ଧି, ବିବେକ, ଜ୍ଞାନ ବା ଚେତନାରେ ଏତିକି ବିକାଶ ହେଇନଥାଏ ଯେ ସେ ତା ଭିତରର ଫରକଟାକୁ ବୁଝିପାରିବ। ବଂଶାନୁକ୍ରମିକ ଭାବରେ ବା ସାମାଜିକ ପ୍ରଥା ଭାବରେ ଯାହା ଯାହା ଅପଭ୍ରଂଶ ହେଇକି ଟିକେ ଟିକେ ଚଳି ଆସିଥାଏ, ଅଜାଣତରେ ଆମେ ମଧ୍ୟ ଅଜ୍ଞାନତା ବଶତଃ ଅନେକ କିଛି ପାଳନ କରୁ। କିନ୍ତୁ ଯେତେବେଳେ ଜୀବନରେ ସୌଭାଗ୍ୟ ଆସେ, ଜୀବନ୍ତ ଗୁରୁ ପୁରୁଷୋତ୍ତମଙ୍କ ଆଶ୍ରୟକୁ ଆସୁ, ତାଙ୍କର ଅବିକୃତ କଥା ଗୁଡ଼ାକୁ ଜାଣୁ, ବୁଝିବାକୁ ଚେଷ୍ଟା କରୁ, ନିଷ୍ଠାରେ ପାଳନ କରିବା ଭିତରେ ଦେଇ ବିଶ୍ୱାସ ଆସେ, ସେତେବେଳେ ପ୍ରତ୍ୟେକ ପ୍ରଥା ଭିତରେ ଥିବା ଅନ୍ତର୍ଦୃଷ୍ଟିକୁ ଆମେ ଜାଣିପାରୁ। ସେଥି ଭିତରୁ ଯାହା ମୂଲ୍ୟବାନ ତାକୁ ଆମେ ପାଳନ କରୁ ଏବଂ ଯାହା ଅପଭ୍ରଂଶ ଥାଏ ଧୀରେ ଧୀରେ ସେଇଟା ପ୍ରଶମିତ ହେଇଯାଏ, ଛାଡ଼ିକି ପଳାଏ ଆମକୁ। ବେଳେବେଳେ ସେ ମଧ୍ୟ ଦୟା କରିକି ବିଭିନ୍ନ ଲୀଳା ସଂଗଠିତ କରିକି ଅନେକ ଗୁଡ଼ିଏ ଅପଭ୍ରଂଶ ହେଇଥିବା ପ୍ରଥା ଗୁଡ଼ିକୁ ମଧ୍ୟ ସଂଶୋଧନ କରନ୍ତି, ସମାଜରେ ସଂସ୍କାର ଆଣନ୍ତି। ଏମିତି ଗୋଟେ ଘଟଣା କୁମିଲାର ମା ଲେଖିଛନ୍ତି। କାହିଁକିନା ଭକ୍ତ ଜୀବନ ହିଁ ଏକମାତ୍ର ସାକ୍ଷ୍ୟ, ଯାହା ଭିତରେ ଦେଇ ପ୍ରଭୁଙ୍କର ବିଶାଳ ଜୀବନର ବିଭିନ୍ନ ଦିଗ ବିଷୟରେ ଆମେମାନେ କିଛି କିଛି ସୂଚନା ପାଉ। ଘଟଣାଟା ଏଇ ପ୍ରକାର। ଆଶ୍ରମିକ ଯେଉଁ ବିଧବା ମା ମାନେ ଥିଲେ ଠାକୁରଙ୍କୁ ଆଶ୍ରୟ କରିକି, ସେମାନେ ଅମ୍ଳସୂଚୀ ବୋଲି ଗୋଟେ ବ୍ରତ ପାଳନ କରୁଥିଲେ। ଅର୍ଥାତ୍ ସେମାନେ ଖଟା ଖାଇବେ ନାହିଁ, ଖଟା ଜାତୀୟ ଜିନିଷ ଖାଇବେ ନାହିଁ ଏବଂ ଏକାଦଶୀ ବ୍ରତ ପାଳନ କରୁଥିଲେ। ଦେଖାଯାଇଛି ଦିନେ ଏଇ ମା ମାନେ ଏଇସବୁ ବ୍ରତ ପାଳନ କରିଛନ୍ତି, ଠାକୁର ସେମାନଙ୍କ ପାଖକୁ ଡାକିଛନ୍ତି ଏବଂ ଠାକୁର ନିଜେ ଦହି, ଖଇ, କିଛି ମିଠା, ଚୁଡ଼ା, ମୁଡ଼ୁକି ଏସବୁ ମିଶେଇକି ଗୋଟେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଏଇ ଖାଦ୍ୟଟାକୁ ପ୍ରସ୍ତୁତ କରିକି ଯେତେବେଳେ ଡାକିଛନ୍ତି, ସେତେବେଳେ ମା ମାନଙ୍କ ପ୍ରାଣରେ ଗୋଟେ ଭୟ ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି ହେଇଛି ଯେ ନିଶ୍ଚିତ ଭାବରେ ସେଥିରେ ଖଟା ଜିନିଷ ପଡ଼ିଛି, ତାକୁ ଗ୍ରହଣ କରିଲେ ବ୍ରତ ଭଙ୍ଗ ହେବ। କେହି ଡରିକି ଆଉ ଠାକୁରଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ଦେଖାଗଲା ସବୁ ପ୍ରଥାର ଉର୍ଦ୍ଧ୍ୱରେ ଗୁରୁଙ୍କ ପ୍ରତି ନିଷ୍ଠା ଓ ଭକ୍ତି। ଯେତେବେଳେ ସେଇଟା ଆସିଯାଏ, ମନରୁ ସଂଶୟ ଦୂରୀଭୂତ ହୁଏ, ଅବିଶ୍ୱାସୀ ମନ ଭିତରେ ବିଶ୍ୱାସ ସଞ୍ଚାରିତ ହୁଏ, ପ୍ରାଣ ଭିତରେ ଶକ୍ତି ଆସିଲେ, ଭଲ ପାଇବା ଆସିଲେ, ସେତେବେଳେ ଆଚରଣଗତ ଶୁଦ୍ଧତା ମଧ୍ୟ ଆହୁରି ମଜବୁତ ହୁଏ। କୁମିଲାର ମା ମାନଙ୍କ ଭିତରେ ଆଗେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁର ତାଙ୍କୁ ଯେତେବେଳେ ପ୍ରସାଦ ଦେଇଛନ୍ତି, ସେ ଗ୍ରହଣ କରିଛନ୍ତି। ଦେଖୁ ଦେଖୁ ଆଉ କେହି ନିଜକୁ ଅଟକେଇ ରଖିପାରି ନାହାନ୍ତି, ସମସ୍ତେ ଜଣକ ପରେ ଜଣେ ଗ୍ରହଣ କରିଛନ୍ତି। ଆଉ ସେଇଦିନ ହିଁ ତାଙ୍କର ସେଇ ବ୍ରତ ଭଙ୍ଗ ହେଇଛି ବା ବ୍ରତ ଉଦଯାପନ ହେଇଛି। ଆଉ ସେବେଠାରୁ ସେ କେବେ ଆଉ ଜୀବନରେ ଏହି ବ୍ରତ କି ଏକାଦଶୀ ପାଳନ କରିନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି ଯେ ପୁରୁଷୋତ୍ତମଙ୍କ ସଂସ୍କାରରେ ସଂସ୍କୃତ ହେଇକି ତାଙ୍କର ସବୁକିଛି ସାର୍ଥକ ହେଇ ଉଠିଛି ତାଙ୍କଠାରେ। ଜୟଗୁରୁ।